Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ଅଗଷ୍ଟ 2 ତାରିଖ। ସକାଳୁ ସକାଳୁ ମନ୍ଦିର ଫନ୍ଦିର ଯାଇ ଗାଡ଼ି ପୂଜା କରି ଆସିଲି ଷ୍ଟେସନ ଛାଡ଼ିବା ପାଇଁ। ଗଲେ ଘରୁ ତ ଛାଡ଼ି ଦେଇକି ଏଇନା ଏଇଠି ବସି କଟକ ରୋଡ଼ ଷ୍ଟେସନ ବଜାର ହିଁ ଅନଲାଇନ୍ କରିକି 9:40 ବାଜିଲାଣି ଟାଇମ୍। ଏଇନା ଯାଇକି ବୁକିଂ ବାଜିଯାଇଛି ଗୋଟେ। ଆଜିର ପ୍ରଥମ ରାଇଡ଼୍ ବାଜିଛି ଉବେରରେ, କଟକ ବାଜିଛି। ତ ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଦେଖିବା କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା ମିଳୁଛି। ବହୁତ ଦିନ ପରେ ଆଜି ବାଜିଛି କଟକ, ବହୁତ ଦିନ ହେଲାଣି। ଆଣିକି ଏଇନା ଡ୍ରପ୍ କଲି ଏୟାରପୋର୍ଟ ଟ୍ରାଫିକ୍ ପାଖରେ। ସେଇଠୁ କୁଆଡ଼େ ଯିବି ବୋଧେ ଏଇ ଗାଡ଼ିରେ ଆଉ। ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 12ଟା ବାଜିଲାଣି। ଏଇନା ଆସି ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟ ପାଖରେ, ମାନେ ଏୟାରପୋର୍ଟ ଭିତରେ ହିଁ ଅଛି। ଏୟାରପୋର୍ଟ ଟ୍ରାଫିକ୍ ପାଖରେ ଡ୍ରପ୍ କଲି, ଆସିକି ଏୟାରପୋର୍ଟ ଭିତରେ ଅଛି। ଗୋଟେ କଟକ ରୋଡ଼ ଡୁରିନ୍ ହୋଟେଲ ଯେଉଁଟା ବାଜିଥିଲା କଟକ, ଯାଇକି ଜୁଡ଼ିସିଆଲ ଏକାଡେମୀ ପାଖରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ 29 କିଲୋମିଟରକୁ ମିଳିଲା 561 ଟଙ୍କା। ସେଠୁ ଡ୍ରପ୍ କରୁ କରୁ ସଙ୍ଗେ ସଙ୍ଗେ ହିଁ ବାଜି ଯାଇଥିଲା 1 କିଲୋମିଟର ଡିଷ୍ଟାନ୍ସ, କଟକଚଣ୍ଡୀ ରୋଡ଼ ସେ ଭିତର ରାସ୍ତାରୁ, ଜଗନ୍ନାଥ ବଲ୍ଲଭ ରୋଡ଼ରୁ। ସେଇଠୁ ଆଣିକି ଡ୍ରପ୍ କଲି ଏୟାରପୋର୍ଟ ଟ୍ରାଫିକ୍ ପାଖରେ। ତାର ପ୍ରାଇସ୍ ମୋତେ ମିଳିଲା 27-28 କିଲୋମିଟରକୁ 466 ଟଙ୍କା। ବିଲ୍ ଉଠିଲା 414 ଟଙ୍କା, କିନ୍ତୁ ମୋତେ ମିଳିଲା 466 ଟଙ୍କା। ଯାହା ହଉ, ଆଜି ସଙ୍ଗେ ସଙ୍ଗେ କଟକରୁ ମିଳିଗଲା। ମାନେ ଡ୍ରପ୍ ସେ ଓହ୍ଲେଇଛନ୍ତି, ସଙ୍ଗେ ସଙ୍ଗେ ବୁକିଂଟା ବାଜିଲା। ଗାଡ଼ି ଟୋଟାଲ୍ ମୁଁ ବନ୍ଦ ବି କରିନି, ରିଟର୍ନ ପଳେଇ ଆଇଲି। ଦୁଇଟା ଟ୍ରିପ୍ରେ 1000 ଟଙ୍କା, 1027 ଟଙ୍କା ନା ଏମିତି କିଛି ଗୋଟେ ହେଇଗଲାଣି ଅଲରେଡ଼ି। ତ ଦେଖିବା ଥାର୍ଡ଼ ବୁକିଂ ପୁଣି କେତେବେଳେ ବାଜୁଛି, ତୃତୀୟ ବୁକିଂଟା। ଏୟାରପୋର୍ଟରେ ବସିଛି ଏଇନା। ଏୟାରପୋର୍ଟ ଭିତରକୁ ଆସିକି 60ରୁ 65 ନମ୍ବର ଭିତରେ ଗାଡ଼ି ନମ୍ବର ଅଛି ଏଇନା କ୍ୟୁରେ। ଦେଖିବା, 5-10 ମିନିଟ୍ ଯଦି ନ ବାଜିଲା ଏଇଠୁ ପଳେଇବା ବାହାରୁ, କାହିଁକିନା ବସି ବସି ଏଇଠି ବସିଯିବ ଯଦି ସେ ଦିନ ଯାକ ବସେଇଦେବ। ପୁଣି ବାହାରକୁ ପଳେଇବା, ସେ ବାଜୁ ନ ବାଜୁ ଯାହା ହେଉଛି ହଉ। କାଲି ସନ୍ଧ୍ୟାରୁ CNG ପକେଇଲାଠୁ ଏପର୍ଯ୍ୟନ୍ତ 66 କିଲୋମିଟର ଗାଡ଼ି ବୁଲୁଛି, କିନ୍ତୁ 66 ବି ନୁହଁ, 62 କିଲୋମିଟର। 4 କିଲୋମିଟର ସକାଳେ ପେଟ୍ରୋଲରେ ବୁଲେଇଥିଲି, ଅଧା ଟାଙ୍କି CNG ସରିଗଲାଣି। ସେଇନା ଏୟାରପୋର୍ଟରେ। ତ ଫ୍ରେଣ୍ଡ, ଆଜିର ତୃତୀୟ ରାଇଡ଼୍ ବି ଏଇନା ମିଳିଯାଇଛି। ଏୟାରପୋର୍ଟରୁ ବାଛି ଧରମ ବିହାର ଜାଗମରା ଲେଖା ହେଇଥିଲା। ତ ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଯେଉଁ ବୁକିଂଟା ବାଜିଥିଲା ଏୟାରପୋର୍ଟରୁ ଧରମ ବିହାର ଜାଗମରା, ଏଇଟା କ୍ୟାନସଲ୍ ହେଇଗଲା। ମାନେ ଦୁଇଟା ଗାଡ଼ି ବୁକିଂ କରିକି ଯାଉଛନ୍ତି ସେ। ମୁଁ ଯାଇକି ଅଛି ଲୋକେସନରେ, ସିଏ କିନ୍ତୁ ଆଉ ଗୋଟେ ଗାଡ଼ିରେ ବସିକି ପଳେଇଲେଣି। ଯେତେବେଳେ ଦେଖିଲି ବ୍ଲୁ କଲର୍ରେ ତାଙ୍କ ଲୋକେସନ୍ ଯେଉଁ ଦେଖାଏ, ରନିଂ କରୁଛି ସେଇଟା ଏତେ ସ୍ପିଡ଼ରେ, ମୁଁ କହିଲି ଏତେ ତଳକୁ କୁଆଡ଼େ ପଳେଇଲେଣି ସ୍ପିଡ଼। ଡାଉଟ୍ କଲି ଯେ ଅନ୍ୟ ଗାଡ଼ିରେ ଯାଉଛନ୍ତି। ତାପରେ କଲ୍ କଲା ପରେ ସେ କହିଲେ, "हाँ, हमको दूसरा गाड़ी मिल गया।" ଆରେ, दूसरा ଗାଡ଼ି ମିଳିଲା ଯଦି କ୍ୟାନସଲ୍ କରୁନ। କହିଲା ପରେ କ୍ୟାନସଲ୍ କଲେ, ତାର କ୍ୟାନସଲେସନ୍ ଫିସ୍ 15 ଟଙ୍କା ମିଳିଲା। ଆସିକି ପୁଣି ବସିଥିଲି ଏଇଠି ମୋ ବସ୍ ପଛପଟେ ବସିଥିଲି ଯେଉଁଠି ଥିଲେ ସେଇଠିକି। ପୁଣି ଏଇନା ଆଉ ଗୋଟେ ବୁକିଂ ବାଜିଛି, ଯିବା ଏଇନା ପିକଅପ୍ କରିବା ପାଇଁ। ଆଉ କ'ଣ କରିବା, ଏଇଟା ପୁଣି ସେଇଭଳିଆ ନ ହଉ। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆଣିକି ଡ୍ରପ୍ କଲି ଏୟାରପୋର୍ଟରୁ ପଞ୍ଜାବୀ କଲୋନୀ ସତ୍ୟନଗରରେ। ତାର ପ୍ରାଇସ୍ ମୋତେ ମିଳିଲା ସେଇ 172 ଟଙ୍କା। 6.5 7 କିଲୋମିଟର ଭିତରେ ଡ୍ରପ୍ ଥିଲା, 6.5 କିଲୋମିଟର କରିକି ବସିଥିଲି ବ୍ରିଜ୍ ପାଖରେ, ସତ୍ୟନଗର ବ୍ରିଜ୍ ପାଖରେ, ଫ୍ଲାଏଓଭର ପାଖରେ। ଟାଇମ୍ ଏଇନା ବାଜିଲାଣି 1 ହେଲାଣି, ଠିକ୍ 1 ବାଜିଲାଣି। ତ ଯିବା ଏଇନା ଘରକୁ ଖାଇଦେବା। ଶନିବାର ଅଛି ନା, ବାହାରେ ତ ଖାଇହେବନି, ଯାଇକି ଘରେ ଏଇନା ଖାଇଦେବା। ଖାଇଦେଇକି ପୁଣି ଅନଲାଇନ୍ କରିବା। ଦେଖିବା ସନ୍ଧ୍ୟା ଭିତରେ ଆଉ କେତେ କ'ଣ ଇନକମ୍ ହେଉଛି। ଏପର୍ଯ୍ୟନ୍ତ ହେଇଛି 1190 ପାଖାପାଖି ହେଇଯାଇଛି। ଦେଖିବା ୟା ପରେ ସନ୍ଧ୍ୟା ଟାଇମ୍ରେ ଖାଇସାରିଲା ପରେ ଆଉ କେତେ କ'ଣ ଇନକମ୍ ହେଉଛି। ଟାଇମ୍ ଏଇନା ଆସି ବାଜିଲାଣି 2:25। ରାପିଡ଼ୋରେ ଗୋଟେ ବୁକିଂ ବାଜିଛି, କିନ୍ତୁ ମେସେଜ୍ କଲି ଲୋକେସନ୍ ଠିକ୍ ଅଛି କି 2:24ରୁ 2:26 ହେଲାଣି, 2 ମିନିଟ୍ ହେଲାଣି, ତାର ରିପ୍ଲାଏ କିଛି ଆସୁନି। ଏଇଟା ସତ ବୁକିଂ କି ଫେକ୍ ବୁକିଂ ମୁଁ ବି ଜାଣିପାରୁନି। ଯିବା ଏଇନା ଦେଖିବା ପିକଅପ୍ କରିବା ପାଇଁ, ଠିକ୍ ଥିବ ଯଦି। ଠିକ୍ ଆସି ଲୋକେସନ୍ ପାଖରେ ପହଞ୍ଚିଲି, କ୍ୟାନସଲ୍ ମାରିଦେଲା। କ୍ୟାନସଲ୍ଡ ବାଇ କଷ୍ଟମର, ଷୋଳଶ୍ରୀ ବିହାର ବାହାରିଥିଲା। ଏଇଟା କୋଉ କଷ୍ଟମର ନାହିଁ, ଏଗୁଡ଼ା ହେଉଛନ୍ତି ଆମ ଡ୍ରାଇଭର ଗୁଡ଼ାକ, ସେମାନଙ୍କର ଗୁଣ ଖରାପ, ଏଭଳିଆ କାମ କରୁଛନ୍ତି ଏ ଡ୍ରାଇଭର ଗୁଡ଼ାକ। ଏମିତି କେତେଟା ଡ୍ରାଇଭର ପାଇଁ ହିଁ ଅନ୍ୟ ଡ୍ରାଇଭର ମାନଙ୍କର ଆଇଡ଼ି ଖରାପ ହେଉଛି। ମୋତେ ଇଚ୍ଛା ନାହିଁ କାହାକୁ ଫେକ୍ ବୁକିଂ ପକାଇବା ପାଇଁ। ତ ସତରେ ଯଦି ଜଣାପଡ଼ନ୍ତା ଏଇ ଲୋକଟା, ତାହେଲେ ଏମିତି ଫେକ୍ ବୁକିଂ ପକାନ୍ତି ସେ କଳ୍ପନା ବି କରିପାରନ୍ତାନି। ଆଣି 3:19 ଆସିକି ବସିଥିଲି କଟକ ରୋଡ଼ରେ। ଏଇନା ଯାଇ ଗୋଟେ ବୁକିଂ ବାଜିଲା, ଷ୍ଟେସନରୁ ବାଜିଛି SBI colony Kesura. ଯିବା ଏଇନା ଡ୍ରପ୍ କରିବା, କେତେ କିଲୋମିଟର ହେଉଛି, କେତେ ପଇସା ମିଳୁଛି ଦେଖିବା। ମାନେ ଯେଉଁ ଫେକ୍ ବୁକିଂଟା ପକେଇଲା ତା ପରଠୁ ମୁଁ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏମିତି ଖରାରେ ବସିଛି। କ'ଣ ଭଲ ଲାଗୁଛି? ଘରୁ ବାହାରିକି ପଳେଇ ଆସିଲା ପରେ ତ ଆଉ ଘରକୁ ଯିବାକୁ ଇଚ୍ଛା ହେବ ନା। ଏମିତି ଖରାରେ ଘରେ ବସିଥିଲି ଶାନ୍ତିରେ, କିନ୍ତୁ ଖରାରେ ଏଇନା ଝାଳନାଳରେ ବସିଛି। ବାଜିଲାଣି 4:20, ବସିଛି ଏପର୍ଯ୍ୟନ୍ତ କେଶୁରା PJ college ସାମ୍ନାରେ। ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ବାଜିନି। ସେଇଟା ଡ୍ରପ୍ କଲି, ଡ୍ରପ୍ କଲା ପରଠୁ ଆଉ କିଛି ବୁକିଂ ବାଜିନି। ମୋତେ 7 କିଲୋମିଟର ପ୍ରାଇସ୍ ମିଳିଥିଲା 200 ଟଙ୍କା। ଆକ୍ଚୁଆଲି ଦେଖେଇଥିଲା 10 କିଲୋମିଟର, 9.5 କିଲୋମିଟର ଭଳିଆ। ସର୍ଟକଟ୍ ନେଇକି ପଳେଇ ଆସିଲି ତ 7 କିଲୋମିଟର ଭିତରେ ହେଇଗଲା, 6.5 କିଲୋମିଟର ଭିତରେ। ତ ପ୍ରାଇସ୍ ତାର ମିଳିଲା 200 ଟଙ୍କା। ସେତେବେଳେ ଏପର୍ଯ୍ୟନ୍ତ ଏଇଠି ବସିଛି, ମାନେ ଏଇଠୁ ଆହୁରି କିଲୋମିଟରଟି ଭିତରେ ଛାଡ଼ିଥିଲି, ଆସିକି ଏଇଠି ବସିଛି ସେତିକିବେଳୁ ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ବାଜୁନି।
ଦେଖୁନ, ବାଜିଲାଣି ରାତି 10ଟା ବାଜିଲାଣି। ଆସିକିନା ଘରେ ପହଞ୍ଚି ଯାଇଛି। ଗାଡ଼ି ଆଜି ମାନେ କାଲି ସିଏନଜି ପକେଇଲାଠୁ ଏପର୍ଯ୍ୟନ୍ତ ଗଡ଼ିଛି 139 କିଲୋମିଟର। ଏଇଠୁ 5 କିଲୋମିଟର ସେ ପେଟ୍ରୋଲରେ ବୁଲୁଥିଲା। ଏଇଥିରୁ 5 କିଲୋମିଟର ପେଟ୍ରୋଲରେ ବୁଲୁଥିଲା। ତ ଆଉ 134 କିଲୋମିଟର ରିଜର୍ଭ, ସିଏନଜି ବି ରିଜର୍ଭ ଲାଗିଯାଇଛି। 134 ହରଣ 7 କଲେ 19 ମାଇଲେଜ୍ ଆସୁଛି। ଯଦି ଭାବୁଛି ତ କିଲେ ଥିବ କହିକି ଟାଙ୍କିରେ, ଯଦି ବି ଅଧ କିଲେ ଥିବ, 0.5 ମାରିଦେଲେ 17-18 ପାଖାପାଖି ଆଉଛି। ତ ଏତିକି ଆଜି ଗାଡ଼ିର ମାଇଲେଜ୍, ମାନେ 134 କିଲୋମିଟର ଟାଙ୍କିଟେ ପୁରା ଖାଲି। ତ ଫ୍ରେଣ୍ଡ, ଯେଉଁଟା କେଶୁରାରେ ବସିଥିଲି, ଯେଉଁ ବୁକିଂଟା ବାଜିଥିଲା ମଞ୍ଚେଶ୍ୱର, ସେଇଟା କ୍ୟାନସଲ୍ ହେଲା। ପ୍ରଥମ ବୁକିଂଟା ମଞ୍ଚେଶ୍ୱର ଲେଖା ହେଇଥିଲା, ଡିଷ୍ଟାନ୍ସ ଥିଲା ସେଇ 10 କିଲୋମିଟର ଖଣ୍ଡେ, ସେଇଟା କ୍ୟାନସଲ୍ ହେଲା। ତାର କ୍ୟାନସଲେସନ୍ ଫିଜ୍ ମୋତେ ମିଳିଲା 22 ଟଙ୍କା। ତାପରେ ପୁଣି ଆଉ ଗୋଟେ ବୁକିଂ ହେଲା SBI colony ଭିତରୁ, ସେଇଟା ମୋତେ ମିଳିଲା 13 କିଲୋମିଟରକୁ 259 ଟଙ୍କା। ନେଇକି ଡ୍ରପ୍ କଲି ଗାଡ଼କଣ ପାଖରେ। ତାପରେ ପୁଣି ସେଇଠୁ ଗୋଟେ ପୁଣି ସେଇ ପାଖରୁ ହିଁ ଗୋଟେ ବୁକିଂ ବାଜିଥିଲା, ସେଇ ଗାଡ଼କଣ ଛକରୁ ହିଁ ଆଣିକି ଡ୍ରପ୍ କଲି ରସୁଲଗଡ଼, ଆମର ଝାଡ଼ପଡ଼ା ଜଗନ୍ନାଥ ନଗରଟେ। ତ ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 194 ଟଙ୍କା ଖଣ୍ଡେ, 194 ଟଙ୍କା। ତାପରେ ପୁଣି ଆଉ ଗୋଟେ ବୁକିଂ ବାଜିଥିଲା ପୁରୀ ବାଇପାସ୍ରୁ ବ୍ରହ୍ମେଶ୍ୱର ପାଟଣା, ସେଇଟା ମିଳିଥିଲା 134 ନା 132 ସେମିତି କିଛି ଗୋଟେ ମିଳିଥିଲା। ତାପରେ ଆଉ ଗୋଟେ 132 ଟଙ୍କା ଖଣ୍ଡେ ମିଳିଥିଲା। ତାପରେ ପୁଣି ଆଉ ଗୋଟେ ବୁକିଂ ବାଜିଲା, ଛୋଟିଆ ବୁକିଂ, ଏୟାରପୋର୍ଟ ବାଜିଲା। ମାନେ ଏୟାରପୋର୍ଟ ଅଧଘଣ୍ଟା ଲାଗିଲା ଆଜି ଯିବା ପାଇଁ ମୋତେ 6 କିଲୋମିଟରକୁ। ତ ଏଇଟା ମିଳିଲା 139 ଟଙ୍କା। ଏଇଟା ଡ୍ରପ୍ କରିକି ବସିଥିଲି। ଏୟାରପୋର୍ଟରୁ ବାଜିଲା ଲାଷ୍ଟ ଟ୍ରିପ୍ଟା, ଯେଉଁଟା ଆଣିକି ଡ୍ରପ୍ କଲି ସ୍ୱସ୍ତି ପ୍ରିମିୟମରେ ଜନପଥରେ। ଆଉ ତାର ପ୍ରାଇସ୍ ମୋତେ ମିଳିଲା 153 ଟଙ୍କା ନା 152 ଟଙ୍କା ଖଣ୍ଡେ ମିଳିଲା। ସେଇଟା ଡ୍ରପ୍ କରିକି ଏଇନା ଘରକୁ ପଳେଇ ଆସିଲି। ଆଜି ଟୋଟାଲ୍ ଇନକମ୍ କରିଛି 2300 ଟଙ୍କା ଉବେରରେ, ଖାଲି ଉବେରରେ 2300 ଟଙ୍କା ଆଜି ଇନକମ୍ ହେଇଛି। 127 ଟଙ୍କା ଇନକମ୍, 127 ଉବେର ପାସ୍ କଟିଲା, 700 ଟଙ୍କା ସିଏନଜି ଗଲେ 1500 ଟଙ୍କା। ଆଜିର ବାଲାନ୍ସ ହେଉଛି 1500 ଟଙ୍କା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଦିନମାନ କେତେ କ'ଣ ଇନକମ୍ ହେଲା, କେତେ କ'ଣ ବଞ୍ଚିଲା, କେତେ କିଲୋମିଟର ଗାଡ଼ି କଭରେଜ୍ କଲା। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି। ଭିଡ଼ିଓଟିକି ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।